ଓସ୍କାର ଦୌଡ଼ରେ ଜଙ୍ଗଲ କ୍ରାଏ। କିସ୍ 14 ବର୍ଷରୁ କମ୍ ରଗ୍ବି ଦଳ 2007ରେ ବିଶ୍ୱକପ୍ ବିଜୟୀ ପରେ ଏହି ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ଜଙ୍ଗଲ କ୍ରାଏ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ମଙ୍ଗଳବାର ନାମାଙ୍କନ ଘୋଷଣା ପରେ ଏହା ସ୍ପଷ୍ଟ ହେବ। ମାର୍ଚ୍ଚ 12 ତାରିଖରେ ହଲିଉଡ୍ ଡଲବି ଥିଏଟରରେ ପ୍ରଦର୍ଶିତ ହେବାକୁ ଥିବା 95ତମ ଏକାଡେମୀ ଆୱାର୍ଡ ପାଇଁ ଜଙ୍ଗଲ କ୍ରାଏ ପକ୍ଷରୁ ସମସ୍ତ ବିଭାଗରେ ଆନୁଷ୍ଠାନିକ ଭାବେ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନୀକୁ ନେଇ ଡକ୍ଟର ସାମନ୍ତ ବିନା ଦେୟ ସମସ୍ତ ସୁବିଧା ସୁଯୋଗ କିଭଳି ଅବହେଳିତ ଜନଜାତି ଛାତ୍ରଛାତ୍ରୀଙ୍କୁ ରଗ୍ବିରେ ବିଶ୍ୱ ଚାମ୍ପିୟନ କରାଇ ପାରିଛନ୍ତି, ତା ଉପରେ ଚଳଚ୍ଚିତ୍ରଟି ପର୍ଯ୍ୟବସିତ। ସଂଯୋଗବଶତଃ କିସ୍ ଛାତ୍ର ତଥା ସେତେବେଳର କିସ୍ ରଗ୍ବି ଦଳର ଖେଳାଳି ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜ୍ୱାଇଁ ଗଣେଶ ହେମ୍ବ୍ରମ ଏହି ଚଳଚ୍ଚିତ୍ରର ମୁଖ୍ୟ ପ୍ରେରଣା ଥିଲେ। ପ୍ରଶାନ୍ତ ଶାହା, ଯଶବନ୍ତ ସିଂ ଏବଂ ସବୀର ବକ୍ସୱାଲଙ୍କ ପ୍ରଯୋଜିତ ଏବଂ ସାଗର ବାଲାରୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅଭୟ ଦେଓଲ, ଏମିଲି ଶାହା, ଅତୁଲ କୁମାର, ଷ୍ଟେଓର୍ଟ ରାଇଟ୍ ଏବଂ ଜୁଲିଆନ୍ ଲେୱିସ୍ ଜୋନ୍ସ ପ୍ରମୁଖ ଅଭିନୟ କରିଥିବା ବେଳେ ଉଭୟ ଇଂଲଣ୍ଡ ଓ ଭାରତରେ ଏହାର ସୁଟିଂ ହୋଇଥିଲା। ଇତିମଧ୍ୟରେ ସ୍ୱିଡେନ୍ ଚଳଚ୍ଚିତ୍ର ସମ୍ମାନ 2021, ମାଇକୋନେସ୍ Film Festival, Cannes Film Festival 2021ର ଅନେକ କ୍ୟାଟେଗୋରୀରେ ପୁରସ୍କୃତ ହେବା ସହ 11ଶ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଏହା ପୁରସ୍କୃତ ହୋଇସାରିଛି।